ପୁରୀ ଜିଲ୍ଲାରେ ବଢ଼ି ଚାଲିଛି ମୂର୍ତ୍ତି ଚୋରି। ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ବିଭିନ୍ନ ମନ୍ଦିରରୁ ଲୁଟ୍ କରି ଚାଲିଛନ୍ତି ବିରଳ ପୁରାତନ ମୂର୍ତ୍ତି। ହେଲେ ମୂର୍ତ୍ତି ଚୋରି ଗ୍ୟାଙ୍ଗକୁ ପୁରୀ ପୋଲିସ ଧରିବାରେ ସଫଳ ହୋଇପାରିନାହିଁ। ପିପିଲି ଓ କୋଣାର୍କରେ ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ସହ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପିପିଲି ଥାନା ଅନ୍ତର୍ଗତ ରାଜଦେଇ ସିଦ୍ଧେଶ୍ୱର ମନ୍ଦିର କବାଟ ତାଲା ଭାଙ୍ଗି ପାଞ୍ଚଟି ପୁରୁଣା ପିତ୍ତଳ ମୂର୍ତ୍ତି ଓ ପାଞ୍ଚଟି ନୂଆ ମୂର୍ତ୍ତି ସମୁଦାୟ 10ଟି ଚୋରି ହୋଇଛି। ପୂଜକ ସକାଳୁ ଆସି ଦେଖିବା ପରେ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଆସି ତଦନ୍ତ ଆରମ୍ଭ କରିଛନ୍ତି। ସେପରି ଗତକାଲି ବିଳମ୍ବିତ ରାତ୍ରିରେ କୋଣାର୍କସ୍ଥିତ ରାମ ମନ୍ଦିର ହୁଣ୍ଡି ଭାଙ୍ଗି 20,000 ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି ଲୁଟେରା। ପୁରୀ ଜିଲ୍ଲାରେ ମୂର୍ତ୍ତି ଚୋର ଗ୍ୟାଙ୍ଗ ସକ୍ରିୟ ଥିବାବେଳେ ପୋଲିସ ଏ ଗ୍ୟାଙ୍ଗକୁ ଧରିବାରେ ବିଫଳ ହେବା ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି।
ପୂଜକ ଠାକୁରଙ୍କର 5ଟାରେ ସବୁଦିନ ଦେଉଳ ପହୁଡ଼ ଖୋଲା ହୁଏ। ମୁଁ ଖୋଲିକି ଦେଖିଲା ବେଳକୁ ପହୁଡ଼ ଖୋଲିଦିଏ ତ ଦେଉଳ ମେଲା, ଠାକୁର ଆଉ ନାହାନ୍ତି କେହି। ଦଶମୂର୍ତ୍ତି ଠାକୁର କେହି ନାହାନ୍ତି, କେହି ନାହାନ୍ତି। ମୋର ତ ମୁଣ୍ଡ କ'ଣ ହେଲା, ବୁଦ୍ଧି ହେଲା, ବୁଢ଼ା ଲୋକ, 82 ବର୍ଷର ବୁଢ଼ା, ଆଉ ମୁଁ କ'ଣ କରିବି? ଏଇଠି ତ ସବୁ ଡାକ ପକେଇଲି, କିଏ କେଉଁଠି ଅଛ ଦୌଡ଼ି ଆସ, ଠାକୁର ଆଉ ନାହାନ୍ତି ଦେଉଳରେ।